ଗୋଦାବରୀଶ ମହାବିଦ୍ୟାଳୟର ରୋଭର ରେଞ୍ଜରମାନଙ୍କ ଦ୍ୱାରା ଜଳସେବା କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଗାଇଡ୍ ସହାୟତାରେ ଗୋଦାବରୀଶ ମହାବିଦ୍ୟାଳୟର ରୋଭର ରେଞ୍ଜରଙ୍କ ଦ୍ୱାରା କଲେଜ ରୋଡର ଭାଗୀରଥୀ ମଣ୍ଡପ ପାର୍ଶ୍ୱରେ ଏକ ଜଳସେବା ଶିବିର ଅଧ୍ୟକ୍ଷ ବିନାୟକ ହୋତାଙ୍କ ଉପସ୍ଥିତିରେ ଆୟୋଜିତ ହୋଇଯାଇଛି।
ରେଞ୍ଜର ଚିନ୍ମୟ ମିଶ୍ର, ଗୋଦାବରୀଶ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ। ଆମର ରାଜ୍ୟ ଭାରତ ସ୍କାଉଟ ଓ ଗାଇଡ୍ ତରଫରୁ ଏହି ଜଳଛତ୍ର ଖୋଲାଯାଇଛି। ଏଥିରେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିନାୟକ ହୋତା ଆମମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। Aditya sir, ranger leader Utkalika ma'am ମଧ୍ୟ ଆମମାନଙ୍କୁ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ତ ଏ ଖରାରୁ ଲୋକମାନଙ୍କୁ କିପରି ଭାବରେ ଅଂଶୁଘାତ ଧରୁଛି, ତ ସେମାନେ ପ୍ରତି ଜଣ ପାନୀୟ ଧରି ଯାଇପାରୁନାହାନ୍ତି, ତେଣୁ ଆମେମାନେ 10 ଦିନର ପାନୀୟ ବ୍ୟବସ୍ଥା କରିଛୁ, ଯେଉଁଥିରେ ବିଭିନ୍ନ ପ୍ରକାର ପାନୀୟ ଦିଆଯାଉଛି। ତ ଧନ୍ୟବାଦ ଦେବି ଆମ ସ୍କାଉଟ୍ ଆଉ ଆମ ପ୍ରିନ୍ସିପାଲଙ୍କୁ, ଯିଏକି ଆମମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ଏହି କାର୍ଯ୍ୟକ୍ରମ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ପରିଚାଳିତ ହେବ।
ଇଣ୍ଟରନାଲ କ୍ୱାଲିଟି ଆସେସମେଣ୍ଟ ସେଲ୍ ତରଫରୁ ଆମେ ଏଇ ଜଳଛତ୍ର ଯୋଜନାଟି କରିଛୁ। ଆମକୁ ସରକାର ମଧ୍ୟ ରୋଭର ରେଞ୍ଜର ପାଇଁ କିଛି ଅନୁଦାନ ଦେଇଛନ୍ତି। ଏଇଟା ଆମ 10 ଦିନ ଚାଲିବ। ଆଉ ଏଇଟା ଆମେ ଯେଉଁ କରୁଛୁ, ଆକ୍ଚୁଆଲି ଗୋଟେ ଆଟିଚ୍ୟୁଡ଼୍ ପିଲାଙ୍କ ପାଖରେ ଡେଭଲପ୍ କରିବ, ଏ ଯେଉଁ ସେବା ମନୋଭାବ। ଖରାଦିନେ ଆମେ ଯେଉଁ ଅଛି ଗୋଟେ ଜଳଦାନ ମହତ୍ ପୁଣ୍ୟ, ସେଇ କାମଟି ପିଲାମାନେ କରୁଛନ୍ତି, ଅତି ସୁରୁଖୁରୁରେ କରୁଛନ୍ତି ଆମ ରୋଭର ରେଞ୍ଜର ଝିଅମାନେ ଆଉ ପୁଅମାନେ ମିଶିକିରି। ଆଉ ଏଇଟା କରିବା ଦ୍ୱାରା ତାଙ୍କ ଗୋଟେ ଆଟିଚ୍ୟୁଡ଼୍ ଡେଭଲପ୍ କରୁଛି ଆମ ସୋସିଆଲ ଆକ୍ଟିଭିଟି, ସୋସିଆଲ ସୋସାଇଟିରେ ଅନ୍ୟମାନଙ୍କ କେମିତି ସେବା ହେବ, କେମିତି କ'ଣ କରିବେ, ସେଇଟା ଗୋଟେ।
ପ୍ରିନ୍ସିପାଲ ସାରଙ୍କର ସହଯୋଗ। ଆଉ ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ ଆମର ପିଲାମାନେ, ଇଭେନ୍ ଯେଉଁମାନେ ପାସ୍ ଆଉଟ୍ ସ୍କାଉଟ୍ ଗାଇଡ଼ ପିଲାମାନେ, ଯେମିତିକା ଆମର କୁହାଯାଏ, "Once a scout is always a scout", ତ ସମସ୍ତଙ୍କର ସେବା ମନୋବୃତ୍ତି ଅଛି। ଆଣ୍ଡ ଏ କାମଟା ସେମାନଙ୍କ ଭିତରେ ଗୋଟେ ମେଣ୍ଟାଲିଟି ଡେଭଲପ୍ କରିବ ଯେ ହଁ, ଆମେ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ।
ସେଇ ଭାରତ ସ୍କାଉଟ୍ ଗାଇଡ଼ର ପ୍ରୋତ୍ସାହନରେ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଜି ଯେଉଁ କାମ ଚାଲିଛି ସେ 10 ଦିନ ପର୍ଯ୍ୟନ୍ତ ଚାଲିବ। ତାର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଯେଉଁ ପୁରା 42 ଡିଗ୍ରୀ ଉପରେ ଯେଉଁ ଆମର ଉତ୍ତାପ ରହିଛି, କିଛି ଲୋକଙ୍କୁ ଗୋଟେ ସେବା ଯୋଗାଇବା, ତା ସହିତ ପିଲାମାନେ ତାଙ୍କର କର୍ତ୍ତବ୍ୟ ପ୍ରତି କେମିତି ସଚେତନ ହେବେ, କେମିତି ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଏସବୁ ଜାଣିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିବ।
ପ୍ରଥମ ଦିନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ SPNS Verma, ଯୁକ୍ତ 2 କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀପ୍ରସାଦ ମିଶ୍ର, ଆଦିତ୍ୟ ସାରଥୀ, ବେଦମତା କୁମାରୀ ଉତ୍କଳିକା ପାଢ଼ୀ ଏବଂ ପ୍ରାକ୍ତନ ରୋଭର ଛାତ୍ର ସୁନୀଲ କୁମାର ସ୍ୱାଇଁ, ନୀତିଶ କୁମାର ବିଶ୍ୱାଳ, ସିତୁନ ମହାପାତ୍ର ଓ ରୋଭର ତୁଷାର ଅନିରୁଦ୍ଧ ଏବଂ ରେଞ୍ଜର ଚିନ୍ମୟୀ, ମୋନାଲିସା, ବର୍ଷା, ସରିତା, ଗାୟତ୍ରୀ, ଶ୍ରଦ୍ଧାଞ୍ଜଳି, ଅନନ୍ୟା, ଇତିଶ୍ରୀ, ଶର୍ମିଷ୍ଠା, ରୂପା, ଇତି, ବିଷ୍ଣୁପ୍ରିୟାଙ୍କ ଉପସ୍ଥିତିରେ ଦିବା 11 ଘଟିକାରୁ 2 ଘଟିକା ପର୍ଯ୍ୟନ୍ତ ପ୍ରାୟ 120 ଲୋକଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube.